ବେଳରେ ଏ ପେପରଟାକୁ ଉନ୍ମୋଚନ କରାଗଲା। ମୁଁ ମିଡ଼ିଆ ଲାଇନରେ 15 ବର୍ଷ କାମ କରିଛି। ମୋର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଏଇ ମିଡ଼ିଆ ଲାଇନରେ କିଛି ସଂଶ୍ଳିଷ୍ଟ ହେବା ପାଇଁ। ଯେତେବେଳେ ଆମେ ମିଶିକି ଏଇ ଏକାଡେମିକ୍ସ ଆରମ୍ଭ କଲୁ, ତେଣୁ ଆମର ଗୋଟେ ଇଚ୍ଛା ଥିଲା ଗୋଟେ ନ୍ୟୁଜ୍ ପେପର ବାହାର କରିବା ପାଇଁ। ସେ ଦିନ ଆଜି ଆସି ପହଞ୍ଚିଛି। ଏଇଟା ଗୋଟେ ମୋ ପାଇଁ ବହୁ ପ୍ରତୀକ୍ଷିତ ଦିନ। ମୋ ପାଇଁ ତ ନୁହେଁ, ଏକାଡେମିକ୍ସ ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ଦିନ। ଯାହା ଆମ ମାନସ ସନ୍ତାନ ଆଜି ବାହାରକୁ ଆସିଲା। ଆଉ ଏଇ ଯେଉଁ ପେପରଟି ହେଇଛି, ଏଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପାଦେୟ ହେବ ବୋଲି ଆମର ଆଶା। ଏଥିରେ ଆମେ ରଖିଛୁ କିଛି କୁଇଜ୍, ଆଉ ଏଣ୍ଟ୍ରାନ୍ସ ପାଇଁ ପିଲାଙ୍କୁ ପ୍ରିପେୟାର କରିବା ପାଇଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି, କିଛି ମହାପୁରୁଷଙ୍କର କାହାଣୀ ଅଛି, ଯେଉଁମାନେ ପିଲାମାନଙ୍କର କିଛି କିଛି ଆଦର୍ଶ ଥାଆନ୍ତି, କିଛି ମହାନ ବ୍ୟକ୍ତି। ଆମେ ସେ ମହାନ ବ୍ୟକ୍ତିମାନଙ୍କୁ ସ୍ଥାନିତ କରିବୁ ପ୍ରତି ପେଜ୍ରେ, ପ୍ରତି ଇସ୍ୟୁରେ। ଏଇଟା ଗୋଟେ 3 ମାସିଆ ପତ୍ରିକା। ଏଇଟା ଯଦି ସଫଳ ହେଇପାରିବ ବା ଏମାନେ ଯଦି ପିଲାମାନଙ୍କ ପାଖରେ ଉପାଦେୟ ହେଇପାରିବ, ଏଇଟାକୁ 3 ମାସ ବଦଳରେ ମାସିକିଆ କରିବା ପାଇଁ ଯୋଜନା ରଖିଛୁ। ଆମେ ଚାହୁଁଛୁ ଏକାଡେମୀ ସବୁବେଳେ ଚାହେଁ କିଛି ଭଲ କରିବା ପାଇଁ, ଭଲ କୋଚିଂ, ଯେଉଁ ଆମ କୋଚିଂ ଆମ ମୁଖ୍ୟ କାମ, ଭଲ କୋଚିଂ ଦେଇ ଆସୁଛୁ, ଭଲ ପିଲାଙ୍କୁ ପ୍ରିପେୟାର କରାଉଛୁ, ଯେଉଁ କାମଟା କରି ଭଲ କାମ କରୁଛୁ। ଏ ପେପରଟା ଯେଉଁ ଅଛି, ଏଇଟା ପିଲାମାନଙ୍କ ପାଇଁ ଉପାଦେୟ ହେବ ବୋଲି ଆମର ଆଶା। ପିଲାମାନଙ୍କ ପାଇଁ ସବୁ ଜିନିଷ ଏଥିରେ ଅଛି। ଯଦି ପିଲାମାନେ ୟାକୁ ପାଇକି ଉପକୃତ ହେଇପାରିଲେ, ତାହେଲେ ଆମେ 3 ମାସ ବଦଳରେ ମାସିକିଆ କରିବା ପାଇଁ ଯୋଜନା ରଖିଛୁ। ଆଉ ଆଶା କରୁଛି ଏଇ ପେପରଟା ସମସ୍ତଙ୍କ ପାଖରେ ଆଦୃତ ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆବଶ୍ୟକ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର AMSC ବୋର୍ଡ଼ର ଯେଉଁ ସଦସ୍ୟମାନେ ଅଛନ୍ତି, ଜଣେ ଜଣେ ଆସି ମଞ୍ଚ ଉପରକୁ ସେମାନଙ୍କର ସଂକ୍ଷିପ୍ତ ବିବରଣୀ ଦେବେ 2 ମିନିଟ୍ ଭିତରେ। SMS ବୋର୍ଡ଼ର ଯେଉଁମାନେ ସଭ୍ୟ ଅଛନ୍ତି।
ଏଠାରେ ଉପସ୍ଥିତ ମଞ୍ଚାସୀନ ସମ୍ମାନୀୟ ସଭାପତି, ଅତିଥିବୃନ୍ଦ, AMC 2016ର ମୋର ସହକର୍ମୀ ବନ୍ଧୁଗଣ ତଥା AMC 2016ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ସମୂହ, ଯେଉଁ ସମାବେଶ ହୋଇଛି, ଆମେମାନେ ଏକାଠି ହୋଇଛେ, ତାହା କେବଳ ସମ୍ଭବ ହୋଇଛି କାରଣ ଏହି ଘାଟି ପାର ହେଲେ ହିଁ ତେଣିକି ତୁମର ସୁନ୍ଦର ରାସ୍ତା ପଡ଼ିଛି ନିଜର ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ଏହି ଘାଟି ରାସ୍ତା ପାର ହେବା ପାଇଁ କିଛି କଳା ଓ କୌଶଳର ଆବଶ୍ୟକତା ମଧ୍ୟ ଅଛି। ତାହା ଜାଣିଗଲେ ଜଣେ ଡ୍ରାଇଭ୍ କରି ଅକ୍ଳେଶରେ ଏହାକୁ ପାର ହୋଇପାରିବ। ମୋର ଆଶା ଓ ବିଶ୍ୱାସ, ତୁମେମାନେ ଏହି AMC 2016 ପରୀକ୍ଷାର୍ଥୀ ହୋଇ ଆବଶ୍ୟକ କଳା କୌଶଳ ହାସଲ କରିଛ, ଶିଖିପାରିଛ। ଅଧିକନ୍ତୁ ଆଉ କିଛି ମାସର ପ୍ରାକ୍ଟିସ୍ ପରେ ତୁମେମାନେ ପରୀକ୍ଷା ଦେଇ ପରମାନେଣ୍ଟ DL ନିଶ୍ଚିତ ଭାବରେ ହାସଲ କରିବ ଏବଂ ସୁନ୍ଦର ଭାବରେ ତୁମ ଜୀବନ ଭବିଷ୍ୟତ ଗଢ଼ିପାରିବ ବୋଲି ମୁଁ ଆଶା କରୁଛି। ପ୍ରତିବର୍ଷ ହାଇସ୍କୁଲ ବୋର୍ଡ଼ ପରୀକ୍ଷା ହୁଏ। ପିଲାମାନେ ପରୀକ୍ଷା ହଲ୍ରେ ପ୍ରବେଶ ପୂର୍ବରୁ ତାଙ୍କର ହାର୍ଟ ବିଟ୍ ବଢ଼ିଯାଏ। ଏହି ପ୍ରକାର ସିଚୁଏସନକୁ ଆଖି ଆଗରେ ରଖି ଆମେ ପରିକଳ୍ପନା କରିଥିଲୁ AMC 2016, ଅର୍ଥାତ୍ ଆନୁଆଲ୍ ମାଟ୍ରିକ ସ୍କଲାରସିପ୍ ଏକ୍ଜାମିନେସନ୍ 2016, ଯାହା ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ଡମି ବା ମକ୍ ଡ୍ରିଲ୍ ସଦୃଶ ହୋଇଥିଲା। ସେମାନଙ୍କ ଆତ୍ମବଳ ଜାଗ୍ରତ କରିବା ପାଇଁ ଆମର ଥିଲା ଏ ଉଦ୍ଦେଶ୍ୟ। ବର୍ତ୍ତମାନ ପିଲାମାନଙ୍କୁ ଆମେ କାମନା କରୁଛି ଆସନ୍ତା ପରୀକ୍ଷାରେ ସେମାନେ ସଫଳତା ହୁଅନ୍ତୁ। ଏହି ଆଶୀର୍ବାଦ, ଏହି କାମନା ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ମହୋଦୟ, ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ଏମ୍ସ 2016ର ବିଦ୍ୟାର୍ଥୀ ଓ ଅଭିଭାବକ ବୃନ୍ଦ, ଏମ୍ସ ଏବଂ ସାଇ SAE ଅନୁଷ୍ଠାନ ତରଫରୁ
ଡକ୍ଟର ସତ୍ୟରାୟଙ୍କୁ ସମସ୍ତେ ପ୍ରାୟ ଚିହ୍ନିଥିବେ, ସମସ୍ତେ ଜାଣିଛନ୍ତି। ସମାଜର ଜଣେ ଅବସରପ୍ରାପ୍ତ କାର୍ଯ୍ୟକାରୀ ସମ୍ପାଦକ ଥିଲେ ଏବଂ ବିଶେଷତଃ ବାବୁଜୀଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆଉ ବିଶେଷତଃ ଗାନ୍ଧିଜୀଙ୍କ ନୀତି ଉପରେ ତାଙ୍କର ବହୁତ ବଦ୍ଧ ଧାରଣା ଏବଂ ତାଙ୍କୁ ସେ ଅନୁସରଣ କରନ୍ତି ପ୍ରାୟ। ଆଉ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସବୁବେଳେ ସତ୍ୟ ଅନୁସନ୍ଧାନରେ ସେ ସବୁବେଳେ ବ୍ରତୀ। ତ ସେଥିପାଇଁ ମୁଁ ଭାବେ ନିଜେ ଜଣେ ଅନଡିସ୍ପ୍ୟୁଟେଡ୍ ଜର୍ଣ୍ଣାଲିଷ୍ଟ ଇନ୍ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ଡକ୍ଟର ସତ୍ୟରାୟ ଆମ ଗହଣରେ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଉ ଜଣେ Doctor Dhiraj Kumar Mishra is from Bansal Kota, Rajasthan. He was a Profession in chemistry and recently has joined in academics. So I welcome Mr. Dhiraj Kumar Mishraji to speak something to the students.
सभी लोगों को मेरा नमस्कार। और सभा में इस शैक्षणिक कार्यक्रम में और सभी पेरेंट और सभी बच्चों लोगों को मेरा प्यार भरा नमस्कार। मैं इससे पहले पिछले 7-8 सालों से डिफरेंट डिफरेंट इंस्टीट्यूशन में मैंने काम किया है। तो यहाँ पे अभी मैं पिछले कुछ दिनों से क्लास ले रहा हूँ। यहाँ पे बहुत अच्छा माहौल है। इनफैक्ट अगर बच्चे, पेरेंट्स और यहाँ के सभी लोग मदद करें तो आने वाले समय में आईआईटी और पीएमटी में बहुत अच्छा रिजल्ट मिल सकता है, क्योंकि बच्चे तो हर जगह होते हैं, सभी पढ़ते हैं, सभी एक जैसे होते हैं, लेकिन डिपेंड करता है कि हम उनको एटमॉस्फेयर और माहौल कैसा प्रोवाइड कर रहे हैं। क्योंकि जो हम सिखाएंगे वो वही सीखेंगे, जो हम नहीं सिखाएंगे वो उस चीज़ को नहीं सीख पाएंगे। और जब तक उनके अंदर में वो समझ आती है तब तक बहुत टाइम बीत गया रहता है। उसके बाद ना तो उनके पास समझने के लिए वक्त रहता है और ना ही हमारे पास समझाने के लिए कोई उचित समय रहता है। तो इससे अच्छा है क्या कि एक प्रॉपर वे में, एक प्रॉपर टाइम पे अगर एक पार्टिकुलर थिंग्स को उनके अंदर दे दिया जाएगा तो टाइम के अकॉर्डिंगली वो अपने आप को बूस्ट करते रहेंगे और फिर वो उस चीज़ को फॉलो अप करते करते आगे जो है उस चीज़ को प्रोसीड कर लेंगे। अगर साइंस टॉपिक की हम लोग बात करते हैं, अगर कोई बच्चा आईआईटी का प्रिपरेशन करता है या पीएमटी का प्रिपरेशन करता है, प्रोवाइड किया जाता है, जैसे डीबीपी होता है या फिर आप लोगों का वीकली टेस्ट होता है, मंथली टेस्ट होता है, मॉड्यूल्स में क्वेश्चन दिए जाते हैं, डिफरेंट डिफरेंट बुक्स को फॉलो अप किया जाता है। तो सब एकेडमिक्स फ्यूचर सॉल्यूशन ग्रुप में मैंने यहाँ पे ज्वाइन किया है और यहाँ पे मैं काम कर रहा हूँ। मुझे अच्छा लग रहा है कि बच्चे जो हैं कमज़ोर हर जगह के होते हैं, लेकिन कहीं कहीं के बच्चों में क्या होता है कि वो मेहनत करने वाले होते हैं, तो वो करके लाते हैं, भले ही वो क्वेश्चन गलत हो जाएगा कोई दिक्कत नहीं है, लेकिन वो प्रैक्टिस तो एटलीस्ट करते हैं। और जो बच्चे प्रैक्टिस ही नहीं करेंगे वो फिर गलत और सही का उनको पकड़ते हैं, तब जाके एक सही होता है। साइंस में आप लोग बहुत कुछ ऐसा चीज़ जानते होंगे जिसका आज के टाइम में बहुत ही ज़्यादा यूजेज होता है।
ସମ୍ୟକ ଭାଷଣ ଦେବେ।
First of all, I would like to thank my big brother. It is a movement related to the youth. Respected veteran academician Pradhan sir, Dibakar Pradhan sir, senior journalist Satya Rai, other members of Ashish Trust of this Future Academic Solution, guest of the guest, my dear young friends, the innovative mindset, the young brigades, and congregation of all my beloved parents from various walk of life. Today is a great day for me. First of all, coming all the way from Kalahandi, basically I am from Kalahandi, coming all the way from Kalahandi and working at Cuttack, and before such a big gatherings. Today's education is very competitive. Though I am a banker by profession, I have lot of passion. I have lot of desire for teachings. Actually, I wanted to be teachers. I have shared my experience with Prabhat also. But there is saying, what is group for giving me an excellent opportunity to share my feelings, to share small thoughts, view and knowledge before you. And I thank you. All the best to my young friends. Be the achiever, Be the winners, be a performers, don't compromise in life. Go on working, working, working. I expect you will add many more feathers to your cap. You bring pride and glory to you, to your family, to your institutions, and to country as a whole. You represent the country at various levels, be it games, sports, education, or extracurricular activities. So the 21st century is yours. So I request all of you to be a part of this. India has a great vision, that is our late great man of India, that is Abdul Kalam. He had a vision that India is going to a superpower by the year 2030. And I request all of you to be a part of that. Thank you. Goodbye. Thank you.
ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିର ଏହି ଉତ୍ସବର ମୁଖ୍ୟ ବକ୍ତା ଡକ୍ଟର ସତ୍ୟ ରାୟଙ୍କୁ, ସେ ତାଙ୍କର ଦିଗ୍ଦର୍ଶନ ଦେବେ। ଡକ୍ଟର ସତ୍ୟ ରାୟ।
ସାଇ ଆଶ୍ରିତ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଆଜି ଏହି ଐତିହାସିକ ରେଭେନ୍ସା କଲେଜ ସ୍କୁଲ ପରିସରରେ ଆୟୋଜିତ ଆନୁଆଲ ମାଟ୍ରିକ ସ୍କଲାରସିପ୍ ଏକ୍ଜାମିନେସନର ଯେଉଁ ସ୍କଲାରସିପ୍ ବିତରଣ କରାଯିବ, ତାର ସଭାପତି ଆମର ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ପୁଷ୍ଟି ବାବୁ, ମୋ ସମ୍ମୁଖରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ଏବଂ ମୋର ପିଲାମାନେ।
ଖରାପ ହେବ ନିଶ୍ଚିତ ଭାବରେ। ତେଣୁ ଯଦି ଯାହା ଆଜି ଯଦି ଖାଇଛନ୍ତି ଖାଇଦିଅନ୍ତୁ, କିନ୍ତୁ ଆଜି ରିକ୍ୱେଷ୍ଟ କରୁଛି ମୁଁ ଜଣେ ଅଭିଭାବକ ହିସାବରେ, ଜଣେ ପରୀକ୍ଷାର୍ଥୀ ହିସାବରେ ନିବେଦନ କରୁଛି, ଆଜିଠୁ ଆଟଲିଷ୍ଟ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ କିଛି ନାହିଁ, ନୋ ଫାଷ୍ଟଫୁଡ, ନଥିଙ୍ଗ। କେବଳ ଘରେ ଯାହା ରନ୍ଧା ହେବ, ମା ଯାହା ରାନ୍ଧିକି ଦେବେ, ମାଙ୍କ ରନ୍ଧା ଖାଦ୍ୟ ଖାଇବେ। କାହିଁକି ନା ମା ପରସା ରାତି ପରସା, ମା ପରସା ଖାଆନ୍ତୁ, ପୁଣି ଦେଖିବେ ପୁରା ସୁସ୍ଥ ହେବେ। ଦ୍ୱିତୀୟ କଥା ହେଉଛି ସଫିସିଏଣ୍ଟ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଠିକ୍ ଭାବରେ ନିଦ୍ରା ଯାଆନ୍ତୁ। ମିନିମମ୍ 7 ଘଣ୍ଟା 8 ଘଣ୍ଟା ଶୁଅନ୍ତୁ, 7 ଘଣ୍ଟା 8 ଘଣ୍ଟା ଶୁଅନ୍ତୁ, ଶାନ୍ତିରେ ଶୁଅନ୍ତୁ, ଆନନ୍ଦରେ ଶୁଅନ୍ତୁ ଏବଂ 8-10 ଘଣ୍ଟା ପାଠ ପଢ଼ନ୍ତୁ। ବେଶୀ ଦରକାର ନାହିଁ, କିଛି ଟେନସନ୍ ନେବାର ନାହିଁ, ନିଶ୍ଚିତ ଭାବରେ ଭଲ କରିବେ। ମୋର ଏଇଟା ଅଭିଜ୍ଞତାରୁ କହୁଛି, ଯଦିଓ ମୁଁ ଏତେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ମୋର ଯାହା ବହୁତ ଦିନ ଅଭିଜ୍ଞତା ମୁଁ ନିବେଦନ କରୁଛି, ଏଇ ତିନିଟି ମୋ ରକ୍ଷା କରିବେ। ପ୍ଲେଣ୍ଟି ଅଫ୍ ୱାଟର, ଘରୋଇ ଖାଦ୍ୟ ଆଉ ନିଦ୍ରା, ଏଇ ତିନିଟା ଜିନିଷକୁ ରଖନ୍ତୁ, ଆପଣ ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ହେବ। ବେଳେବେଳେ କହନ୍ତି ଆରେ ଫେଲ୍ ତ ବଡ଼ କଥା ନୁହେଁ। ଆମେ ସମସ୍ତେ ପିଲାଦିନ ଶୁଣି ଆସୁଛୁ ସଫଳତା ବିଫଳତା ହଉ ସଫଳତାର ପାହାଚ, ନିଶ୍ଚିତ ଭାବରେ ଏଇଟା କଥା ହୁଏ। ଆଜି ମୋ ଆଗରେ ବସିଛନ୍ତି ରାଓ ବାବୁ, ଏଠି ବସିଛନ୍ତି ଆମ ପ୍ରଫେସର ନା ଏପିକେ ନାୟକ। ରାଓ ବାବୁ ଦେଖନ୍ତୁ କି ଭାବ ଦେଖନ୍ତୁ, ଗୋଟେ ଜଣେ ବ୍ୟକ୍ତି ସେମାନଙ୍କୁ ମଣିଷ କରିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ମାଗି ଯାଚିକିରି ଯେଉଁ ପାଠ ପଢ଼ୁଛନ୍ତି, ମୁଁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ନିଜ ଜୀବନରେ ଅନେକ ବାର 100 ବାର ରକ୍ତଦାନ କଲେଣି, ଏ ବୟସରେ ମଧ୍ୟ ସେ ଏଭଳି ଭାବରେ ଚଳଚଞ୍ଚଳ,